ବର୍ତ୍ତମାନ ପ୍ଲାଗମାର୍ଚ୍ଚ ବର୍ତ୍ତମାନ ପହଞ୍ଚିଛି ଝାଡୁଆପଡ଼ା ପାଖରେ ପହଞ୍ଚିଲା ଏବଂ ଆଗକୁ କୁଞ୍ଜଲପଡ଼ା ଯିବ। ଆପଣ ଦେଖୁଛନ୍ତି ସାମିଲ ହେଇଛନ୍ତି ନିଜେ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଏସ୍ପି ଏବଂ ତା ସହିତ ବିଭିନ୍ନ ଆଡିସନାଲ ଏସ୍ପି, ଏସ୍ଡିପିଓ ଏବଂ ବିଭିନ୍ନ ଥାନା ଅଧିକାରୀ, ତା ସହିତ ସିଆରପିଏଫ୍ ଏବଂ ବିଶାଳ କାୟ ଏକ ପ୍ଲାଗମାର୍ଚ୍ଚ ଆରମ୍ଭ ହୋଇଛି। ଆ ପୂର୍ବରୁ ମଧ୍ୟ କରାଯାଇଥିଲା। ତେବେ ଆରମ୍ଭ ହୋଇଥିଲା ଜେଲ୍ ଛକରୁ, ଯାହା ଆପଣ ଦେଖୁଛନ୍ତି ସିଧା ଚିତ୍ର ଦେଖୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ହିମାଂଶୁ ଲାଲ ରହିଛନ୍ତି ଉତ୍ତରାଞ୍ଚଳ ପୋଲିସ ଆଇଜି। ପ୍ରକୃତରେ ଏ ଯୋଉ ପ୍ଲାଗମାର୍ଚ୍ଚ ଚାଲିଛି ଏହାର ଉଦ୍ଦେଶ୍ୟ କଣ, ଆଇଜିଙ୍କ ପ୍ରତିକ୍ରିୟା ନେବା। ସାର୍, ପୂର୍ବରୁ ମଧ୍ୟ ଚାଲିଥିଲା, ପ୍ଲାଗମାର୍ଚ୍ଚ ଚାଲିଥିଲା, ସହର ଅତିକ୍ରମ କରୁଥିଲା, ଆପଣ ଆଜି ନିଜେ ସାମିଲ ହେଇଛନ୍ତି, କଣ କହିବେ?
କନଫିଡେନ୍ସ ବିଲ୍ଡିଂ ପାଇଁ ଫ୍ଲାଗ ମାର୍ଚ୍ଚ ଚାଲୁଛି। ଲୋକ ଆସି ଫିୟରଲେସଲି ଭୋଟ କରନ୍ତୁ।
ଆପଣ ଦେଖନ୍ତୁ, ଜେଲ୍ ଛକରୁ ଆମେ ଷ୍ଟାର୍ଟ ହେଇକି ବଡ଼ ବଜାର ହେଇକି ପୁରା ଲକ୍ଷ୍ମୀ ଟକିଜ ଘୁମାକେ ସମସ୍ତ ଜାଗା ଆମେ ବୁଲିବା। ଏଇଟା ଅଲରେଡି ଆଗରୁ ଫ୍ଲାଗ ମାର୍ଚ୍ଚ ହେଇଯାଇଛି, ଯେହେତୁ 72 ଆୱାର୍ସ ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ସେ କନଫିଡେନ୍ସ ବିଲ୍ଡିଂ ପାଇଁ ଏଇଟା ଫ୍ଲାଗ ମାର୍ଚ୍ଚ କରାଯାଉଛି। ମୁଁ ଅଛି, ଆଇଜି ସାର୍ ଅଛନ୍ତି, ସବୁ ସ୍ପଟରେ ଅଛନ୍ତି। ଆମର ଲୋକର ଗୋଟେ ଆହ୍ୱାନ ରହିବ କି ସେ ସମସ୍ତେ ସଫିସିଏଣ୍ଟ ଫୋର୍ସ ଆଭେଲେବଲ ଅଛି ପିସଫୁଲ ଇଲେକ୍ସନ ପାଇଁ। ଆଉ ଯେମିତି ଇଲେକ୍ସନ କମିଶନର ମୋଟୋ ଅଛନ୍ତି ଫିୟରଲେସ୍ ମାହୋଲରେ ସମସ୍ତ ଲୋକମାନେ ନିଜକୁ ଭୋଟ ଦିଅନ୍ତୁ, ସେ ହିସାବରେ ଆମେ ପ୍ଲାନ୍ କରିଦେଇଛୁ। ସେଟା କନଫିଡେନ୍ସ ବିଲ୍ଡିଂ ପାଇଁ ଗୋଟେ ମେଜର୍ସ।
ଏଇ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଭୟମୁକ୍ତ ନିର୍ବାଚନ ସେମାନେ କରିପାରିବେ, ସେଇ ମେସେଜ ଦେବାକୁ ଚାହୁଁଛନ୍ତି। ଆ ପୂର୍ବରୁ ମଧ୍ୟ ହେଇଥିଲା।
ହଁ, ନାଇଁ, ସେ ମେସେଜ ଦେଉଛୁ। ସେ ଆମେ ସମସ୍ତ ଲୋକତନ୍ତ୍ରରେ ଶାନ୍ତିପୂର୍ଣ୍ଣ ମତଦାନ ହେଉଛି, ଗୋଟେ ବିବେକ ହିସାବରେ ସେ ନିଜର ମତଦାନ କରନ୍ତୁ। ସେଥିପାଇଁ ତାଙ୍କ ସାଙ୍ଗରେ ଆମେ ସଫିସିଏଣ୍ଟ ସୁରକ୍ଷା ବ୍ୟବସ୍ଥା ଅଛି, ଇନ୍ତଜାମ ଅଛି। କେହି ଭୟରେ ବିଲକୁଲ ମାହୋଲ ନାହିଁ और शांतिपूर्ण तरीका से ସେମାନେ ମତଦାନ କରନ୍ତୁ। ସଫିସିଏଣ୍ଟ ଫୋର୍ସ ଅଲରେଡି ଆମେ ସେନ୍ସିଟିଭ ପକେଟ ଆଇଡେଣ୍ଟିଫାଇ କରିଦେଇଛୁ। ସେଟା ଲୋକ ସାଙ୍ଗରେ, ଲୋକାଲ ଜନପ୍ରତିନିଧି ସାଙ୍ଗରେ ବି ଆମେ କଥା ହେଇଯାଇଛୁ। ତମମାନଙ୍କୁ ଅଛି ସେ ଆମକୁ ସମସ୍ତେ ମାସ ପରେ ହୋଇଗଲା ଇଲେକ୍ସନ ପ୍ରୋସେସ ଷ୍ଟାର୍ଟ ହେଇକି ସମସ୍ତେ ସହଯୋଗ କରୁଛନ୍ତି। ସେମିତି ସହଯୋଗର କାମନା ଆମେ ତାଙ୍କ ତରଫରୁ ଲୋକ ମାଧ୍ୟମରୁ କରୁଛନ୍ତି।
ଆ ସହିତ ଏଥିସହିତ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଜିଲ୍ଲା ପୋଲିସ ଆରମ୍ଭ କରିଥିଲା, ବିଶେଷ କରି ଯେଉଁମାନେ ନିଶା କାରବାର କରୁଛନ୍ତି, କୋରେକ୍ସ କଥା କୁହନ୍ତୁ, ମଦ କଥା କୁହନ୍ତୁ, ଇଏ ଅଭିଯାନ କେମିତି ଚାଲିଛି?
ସେ କଣ୍ଟିନ୍ୟୁ ଚାଲୁଛି। ଆପଣ ଦେଖନ୍ତୁ, 2 ଦିନ 3 ଦିନ ପୂର୍ବରୁ ବି ଆମେ ଗୋଟେ କିସିଙ୍ଗା ପୋଲିସ ଷ୍ଟେସନରେ ବି ଆମେ ସ୍ପେଶାଲି କୋରେକ୍ସ ପାର୍ଟି ଧରିଥିଲୁ। ଆଗରୁ ବି ଆମେ ବହୁତ ଲୋକମାନଙ୍କୁ ଆରେଷ୍ଟ କରିକି ପଠାଇଥିଲୁ। ସେଟା କଣ୍ଟିନ୍ୟୁ ଚାଲିବ। ଯେମିତି ଏକ୍ସାଇଜ ଡିପାର୍ଟମେଣ୍ଟରେ ବି ଆମେ ପ୍ଲାନ୍ କରିବୁ, ସେ କଣ୍ଟିନ୍ୟୁ ଚାଲୁଛି। ଆମର ଡ୍ରାଇଭଟା ଚେକ୍ ପୋଷ୍ଟ ହିସାବରେ ରେଗୁଲାର ଚାଲୁଛି।
ପ୍ରତି ଜିଲ୍ଲାର ଯୋଉ ପ୍ରବେଶ ପଥ ଗୁଡ଼ିକ ଅଛି ନାକା କରାଯାଉଛି, ସେଠି କଣ କଣ ଚେକ୍ କରାଯାଉଛି, କେମିତି ସେ ଫଙ୍କସନ କରୁଛି ସବୁ?
ଦେଖନ୍ତୁ, ଯେତେଟା ବି ଇଲେକ୍ସନ କମିଶନ ଅନୁସାରେ ଫ୍ରି ବିଜ୍ ଆଇଟମ ହଉ କି ମଦ ହଉ କି ଲିକର ହଉ କି ନାର୍କୋଟିକ୍ସ ହଉ, ସବୁ ଯୋଉ ଚେକ୍ ପୋଷ୍ଟ ଅଛି, ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ଚେକ୍ ପୋଷ୍ଟ ଅଛି और ଆମେ ସ୍ପେଶାଲି ଟାଉନ ଭିତରଟା ଆମେ ସମସ୍ତେ entry exit already police check post establish କରିଦେଇଛୁ। ସେଟା ୱିଥ୍ ସିସିଟିଭି କ୍ୟାମେରା ହଉଛି। ସେଟା ଏଫଏସଟି ଏସଏସଟି ଟିମ୍ ବି ରହୁଛନ୍ତି ଇଲେକ୍ସନ କମିଶନ ଅନୁସାରେ।
କୌଣସି ନିର୍ବାଚନ ସମ୍ପର୍କିତ କୌଣସି ଯଦି ଅଭିଯୋଗ ଆସେ, କୌଣସି ହିଂସାକାଣ୍ଡ, ମୁଁ କ୍ୟାମେରା ପର୍ସନ କହିବି ସେ ଦେଖିବେ, ନିର୍ବାଚନ ସମ୍ପର୍କିତ କୌଣସି ହିଂସାକାଣ୍ଡ ଯଦି ଅଭିଯୋଗ ଆସେ, କେମିତି ତା ପାଇଁ କଣ ବ୍ୟବସ୍ଥା କରାଯାଇଛି, କୌଣସି ଅନିୟମିତତା?
ହଁ, ଅଲରେଡି ନିର୍ବାଚନ ରିଲେଟେଡ୍ ଯେତେଟା ବି ଅଭିଯୋଗ ଆସିବ, ତାଙ୍କୁ ସେ ଅନଲାଇନରେ ବି ଆପ୍ଲିକେସନ ଦେଇପାରିବେ। ଡିଓ ଅଫିସରେ, ଏସପି ଅଫିସରେ କଣ୍ଟ୍ରୋଲ ରୁମ୍ ଅଛି, ସେଟା ସେ ଆମକୁ ଇନଫର୍ମେସନ ଦେବେ। ଆମେ ସାଙ୍ଗେ ସାଙ୍ଗେ ଏଫଏସଟି ଅଛି, ଏସଏସଟି ଟିମ୍ ଅଛି, ଆମେ ଲୋକାଲ ଡିଷ୍ଟ୍ରିକ୍ଟ ପୁଲିସ ଅଛି, ଆମେ ଇମିଡିଏଟଲି ଆକ୍ସନ କରୁଛୁ।
କିଛି କଣ୍ଟାକ୍ଟ ନମ୍ବର ଅଛି ସିଧାସଳଖ ସାର୍ ଯୋଗାଯୋଗ କରିବା ପାଇଁ?
ଆମେ ସୋସିଆଲ ମିଡିଆ ସାଇଟ୍ରେ ଅଲରେଡି ଛାଡ଼ି ଦେଇଛୁ और ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଣାଇଦେବୁ। ସ୍ପେଶାଲି ହ୍ୱାଟ୍ସଆପ୍ ନମ୍ବର ବି ଅଛି, ଲ୍ୟାଣ୍ଡଲାଇନ୍ ନମ୍ବର ବି ଅଛି, କଣ୍ଟ୍ରୋଲ ନମ୍ବର।